ବୟସ ଅନୁସାରେ କେତେ ରହିବା ଦରକାର ସୁଗାର ଲେଭଲ? ସୁଗାର ଲେଭଲ ଅଧିକ ରହିଲେ କ'ଣ ହେବ? ଆଜିକାଲି ଚିନ୍ତା ବଢ଼ାଉଛି ମଧୁମେହ ରୋଗ। ଏକ ରିପୋର୍ଟ ଅନୁଯାୟୀ ଭାରତରେ ପ୍ରାୟ 100 ମିଲିୟନ ଲୋକ ମଧୁମେହ ରୋଗୀ, ଯେଉଁଠାରେ 15 କୋଟି ଲୋକ ପ୍ରି ଡାଇବେଟିସ୍ ରୋଗରେ ପୀଡ଼ିତ। ସେମାନଙ୍କ ମଧ୍ୟରୁ ଅନେକ ଏହି ରୋଗ ବିଷୟରେ ମଧ୍ୟ ଅବଗତ ନୁହନ୍ତି। ଡାକ୍ତରଙ୍କ ଅନୁଯାୟୀ ଆପଣଙ୍କର ସୁଗାର ଲେଭଲ ସ୍ୱାଭାବିକ କି ଅଧିକ ଜାଣିବା ପାଇଁ ଆପଣ ଘରେ ରକ୍ତର ଶର୍କରା ସ୍ତର ଯାଞ୍ଚ କରିପାରିବେ। ଆଜିକାଲି ମଧୁମେହ ଏକ ମହାମାରୀ ପରି ବ୍ୟାପୁଛି। ସମଗ୍ର ବିଶ୍ୱରେ ଲକ୍ଷ ଲକ୍ଷ ଲୋକ ଏହାର ଶିକାର ହେଉଛନ୍ତି। ଚିନ୍ତାର ବିଷୟ, ବହୁ ସଂଖ୍ୟକ ଲୋକ ପ୍ରି ଡାଇବେଟିସ୍ ରୋଗରେ ପୀଡ଼ିତ ଥିଲେ ମଧ୍ୟ ତଥାପି ସେମାନେ ଏହା ବିଷୟରେ ଜାଣିନାହାନ୍ତି। ଏକ ରିପୋର୍ଟ ଅନୁଯାୟୀ ଭାରତରେ ପ୍ରାୟ 10 କୋଟି ଲୋକ ମଧୁମେହ ରୋଗୀ। ସେହିପରି 15 କୋଟି ଲୋକ ପ୍ରି ଡାଇବେଟିସ୍ ରୋଗରେ ପୀଡ଼ିତ। ସେମାନଙ୍କ ମଧ୍ୟରୁ ଅନେକ ଏହି ରୋଗ ବିଷୟରେ ମଧ୍ୟ ଅବଗତ ନୁହନ୍ତି। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ 18 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ରକ୍ତରେ ଶର୍କରା ସ୍ତର 140 ମିଲିଗ୍ରାମ ବାଇ ଡିଏଲ୍ ହେବା କିମ୍ବା ଖାଇବା ପରେ 1 କିମ୍ବା 2 ଘଣ୍ଟା ପରେ ଶର୍କରା ସ୍ତର 99 ମିଲିଗ୍ରାମ ବାଇ ଡିଏଲ୍ ହେବା ଉଚିତ। ଏହି କ୍ଷେତ୍ରରେ ଯେଉଁମାନେ 40 ବର୍ଷରୁ ଅଧିକ, ସେମାନେ ନିୟମିତ ସ୍ୱାସ୍ଥ୍ୟ ଯାଞ୍ଚ କରିବା ଉଚିତ। 40ରୁ 50 ବର୍ଷ ବୟସର ଏବଂ ମଧୁମେହ ରୋଗୀଙ୍କ ମଧ୍ୟରେ ଉପାସରେ ସୁଗାର ଲେଭଲ 90ରୁ 130 ମିଲିଗ୍ରାମ ବାଇ ଡିଏଲ୍ ରହିବା ଉଚିତ। ଭୋଜନ ପରେ 140 ମିଲିଗ୍ରାମ ବାଇ ଡିଏଲ୍ରୁ କମ୍ ଏବଂ ରାତ୍ରି ଭୋଜନ ପରେ 150 ସାଧାରଣ ଭାବରେ ବିବେଚନା କରାଯାଏ। ଯଦି ଏହାଠାରୁ ଅଧିକ, ତେବେ ଏହା ଚିନ୍ତାର ବିଷୟ। ତୁରନ୍ତ ଡାକ୍ତରଙ୍କୁ ଦେଖା କରିବା ଉଚିତ। ବୟସ୍କଙ୍କ ପାଇଁ ସାଧାରଣ ଉପବାସରେ ରକ୍ତ ଶର୍କରା ସ୍ତର ବୟସ ନିର୍ବିଶେଷରେ ପ୍ରାୟ 60 ମିଲିଗ୍ରାମ ବାଇ ଡିଏଲ୍ରୁ 100 ମିଲିଗ୍ରାମ ବାଇ ଡିଏଲ୍ ହେବା ଉଚିତ। ଅନ୍ୟପଟେ ଖାଦ୍ୟରୁ 2 ଘଣ୍ଟା ପରେ ରକ୍ତରେ ସ୍ତର 120ରୁ 140 ମିଲିଗ୍ରାମ ବାଇ ଡିଏଲ୍ ସ୍ୱାଭାବିକ ବୋଲି ବିବେଚନା କରାଯାଏ। ଗ୍ରେଟର ନୋଏଡା ଫୋର୍ଟିସ୍ ହସ୍ପିଟାଲ ଆଭ୍ୟନ୍ତରୀଣ ଔଷଧ ବିଭାଗ ଏମ୍ଡି ଖାଦ୍ୟ, ବ୍ୟାୟାମ ଏବଂ ଭଲ ଜୀବନଶୈଳୀ ସୂଚନା ଦେଇଛନ୍ତି। ମଧୁମେହକୁ କେବଳ ଚିକିତ୍ସା ଦ୍ୱାରା ନିୟନ୍ତ୍ରଣ କରାଯାଇପାରିବ, ହେଲେ ସବୁଦିନ ପାଇଁ ଆରୋଗ୍ୟ ହୋଇପାରିବ ନାହିଁ। ଏହି ପରିସ୍ଥିତିରେ ରକ୍ତରେ ଶର୍କରା ସ୍ତର ଉପରେ ନଜର ରଖିବା ଏବଂ ସମୟ ସମୟରେ ଏହାକୁ ଯାଞ୍ଚ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।